ଭାଙ୍ଗିଯିବ ଆଇପିଏଲ୍ର ସବୁଠୁ ସଫଳ ଦଳ। ରୋହିତଙ୍କୁ ଅଧିନାୟକ ପଦରୁ ବିଦା କରିଛି ଏମ୍ଆଇ। ଟଙ୍କା ସହ କ୍ୟାପ୍ଟେନ୍ ହୋଇଛନ୍ତି ପାଣ୍ଡ୍ୟା। ଆଇପିଏଲ୍ର ସବୁଠୁ ସଫଳ ଦଳ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ ଅନ୍ୟତମ। 2023 ଆଇପିଏଲ୍ ସିଜନ୍ ପର୍ଯ୍ୟନ୍ତ ଦଳ ପାଞ୍ଚ ଥର ଚାମ୍ପିୟନ ହୋଇସାରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ସେହି ପାଞ୍ଚ ଥର ଚାମ୍ପିୟନ ହେବା ପଛରେ ଜଣେ ଅଧିନାୟକଙ୍କର ହାତ ରହିଛି, ଆଉ ସେ ଅଧିନାୟକ ହେଉଛନ୍ତି ରୋହିତ ଶର୍ମା। କେବଳ ଆଇପିଏଲ୍ ନୁହେଁ, ବରଂ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସକୁ ଟାଇଟେଲ୍ ଦେଇଥିଲେ ରୋହିତ। ତେବେ ଗତକାଲି ତାଙ୍କୁ ଲାଗିଛି ଜୋରରେ ଝଟକା। ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଛି ଅଧିନାୟକ ପଦ, ଆଉ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ନଭେମ୍ବର 26 ତାରିଖରେ ଶୁଣାଗଲା ଯେ କୁଆଡ଼େ ମୁମ୍ବାଇରେ ଯୋଗ ଦେବେ ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ତାଙ୍କୁ 15 କୋଟି ଟଙ୍କା ସହ ଏମ୍ଆଇରେ କ୍ୟାପ୍ଟେନ୍ ପଦ ମଧ୍ୟ ମିଳିବ। ହେଲେ ରିଟେନ୍ ଲିଷ୍ଟ ଆସିବା ପରେ ଦେଖାଗଲା ଯେ ଗୁଜୁରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରିଟର୍ନ କରିଛି। ହେଲେ ଲିଷ୍ଟ ବାହାରିବାର 2 ଘଣ୍ଟା ପରେ ମୁମ୍ବାଇରେ ଯୋଗ ଦେଇଥିଲେ ହାର୍ଦ୍ଦିକ। ତେବେ ମୁମ୍ବାଇର କ୍ୟାପ୍ଟେନ୍ ହେବା ପାଇଁ କୁଆଡ଼େ ପାଣ୍ଡ୍ୟା ଡିଲ୍ କରିଥିବା କ୍ରିକେଟ ପ୍ରେମୀମାନେ ଆଲୋଚନା କରୁଥିଲେ, ଆଉ ତାହା ଗତକାଲି ସତ ପ୍ରମାଣିତ ହୋଇଛି। ତେବେ ଏମିତି କିଛି ହେବା ପରେ କ୍ରିକେଟ ପ୍ରଶଂସକମାନେ ଏବେ ଆଲୋଚନା କରିଛନ୍ତି ଯେ ମୁମ୍ବାଇ ଦଳ କୁଆଡ଼େ ଭାଙ୍ଗିଯିବ, କାରଣ ଯେଉଁ କ୍ୟାପ୍ଟେନ୍ ଦଳକୁ ଛଅ ଛଅଟି ଟ୍ରଫି ଜିତାଇଛନ୍ତି, ତାଙ୍କୁ ପଦରୁ ହଟାଇ ଦିଆଯାଇଛି। ଅନ୍ୟପଟେ କିଛି ଦିନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଅନଫଲୋ ମାରିଥିଲେ ଷ୍ଟାର ବୋଲର ଯଶପ୍ରୀତ ବୁମରା। ତାହା ସହ ନିଜ ଆଇଡିରେ ସେ ଷ୍ଟୋରି ଦେଇଥିଲେ, ଆଉ ପ୍ରଥମ ଷ୍ଟୋରିରେ ଲେଖିଥିଲେ, "ବେଳେବେଳେ ଲୋଭୀ ହେବା ଭଲ ଏବଂ ବିଶ୍ୱସ୍ତ ହେବା ନୁହେଁ।" ଏମିତି ଲେଖି ହୁଏତ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟାର୍ଗେଟ କରିଥିଲେ, କାରଣ 15 କୋଟି ଟଙ୍କା ନେଇ ପାଣ୍ଡ୍ୟା ନିଜ ଦଳ ବଦଳାଇଥିଲେ। ଆଉ ଏବେ ଲୋକେ କହୁଛନ୍ତି, ହାର୍ଦ୍ଦିକଙ୍କ ଦଳ ପରିବର୍ତ୍ତନ କୁଆଡ଼େ ବୁମରାଙ୍କ ପାଇଁ କାଳ ହୋଇଛି, କାରଣ ରୋହିତ ଯଦି ଅଧିନାୟକ ନ ହୋଇଥାନ୍ତେ, ତେବେ ହୁଏତ ବୁମରାଙ୍କୁ ମିଳିଥାନ୍ତା ଅଧିନାୟକ ପଦ। କିନ୍ତୁ ପାଣ୍ଡ୍ୟା ଦଳକୁ ଫେରିବା ପରେ ତାହା ଏବେ ଅସମ୍ଭବ ହୋଇପଡ଼ିଛି। ତେବେ ସେ ଯାହା ହେଉନା କାହିଁକି, ମୁମ୍ବାଇ ଇଣ୍ଡିଆନ୍ସରେ କିଛି ଏବେ ଭଲ ଚାଲିନି। ଆଉ କୁଆଡ଼େ ହାର୍ଦ୍ଦିକଙ୍କ କ୍ୟାପ୍ଟେନ୍ ହେବା ବୁମରାଙ୍କୁ ପସନ୍ଦ ନୁହେଁ, ଯେଉଁଥିପାଇଁ ସେ କୁଆଡ଼େ ଏମିତି ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଷ୍ଟୋରି ଦେଇଥିଲେ, ଯାହାକୁ ନେଇ ଲୋକମାନେ ଏବେ ଚର୍ଚ୍ଚା କରୁଛନ୍ତି। Bureau report, Odisha Bhaskar.